ଯେଉଁ ସିବିଆଇର ଟିମ୍ ବର୍ତ୍ତମାନ ବାହାନଗା ଷ୍ଟେସନ ଯେଉଁଠିକି ଘଟଣାସ୍ଥଳ ରହିଛି ସେ ଜାଗାରେ ପହଞ୍ଚିଛି। ସିବିଆଇର ପ୍ରାୟ ଦୁଇ ଅଧିକାରୀ ଏବଂ ଅନ୍ୟାନ୍ୟ ଯେଉଁ ଅଫିସିଆଲ ଅଛନ୍ତି ସେମାନେ ଆସିକି ପହଞ୍ଚିଛନ୍ତି ଏବଂ ସିଧାସଳଖ ଯେଉଁଠି ଆକ୍ସିଡେଣ୍ଟ ପ୍ଲଟ୍ ରହିଥିଲା ଏବଂ ଯେଉଁଠି ଘଟଣାସ୍ଥଳ ରହିଥିଲା, ଯେଉଁଠୁ କରମଣ୍ଡଳ ଟ୍ରାକ୍ ଚେଞ୍ଜ କରିକି ଲୁପ୍ ଲାଇନ୍କି ଆସିଥିଲା ଏବଂ ଆକ୍ସିଡେଣ୍ଟ ଘଟିଥିଲା ସେ ସ୍ଥାନ ଏବଂ ତା ପାଖରେ ଥିବା ଯେଉଁ ସିଗ୍ନାଲ ଯେଉଁ ରୁମ୍ ରହିଛି ସେ ସିଗ୍ନାଲ ରୁମ୍କୁ ଯାଇକି ବର୍ତ୍ତମାନ ଅଧିକ ତଦନ୍ତ କରୁଛନ୍ତି ଏବଂ ଯେ ସିଗ୍ନାଲ ମ୍ୟାନ୍ ମାନେ ରହିଛନ୍ତି ଏବଂ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି ଯେ କେଉଁଭଳି ପରିସ୍ଥିତିରେ ଏମିତି ଏକ ଦୁର୍ଘଟଣା ଘଟିଲା ଏବଂ କିଏ କିଏ ଏଥିପାଇଁ ଦାୟୀ ବା କେଉଁଠି ଦୋଷ ରହିଲା, କେଉଁଠି ତ୍ରୁଟି ରହିଲା, ସେ ନେଇକି ବର୍ତ୍ତମାନ ସିବିଆଇର ଟିମ୍ ପହଞ୍ଚିଛନ୍ତି କିଛି ସମୟ ପୂର୍ବରୁ। ଆପଣ ମଧ୍ୟ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ବର୍ତ୍ତମାନ ଯେଉଁ ସିଗ୍ନାଲ ରୁମ୍ ରହିଛି ସେ ସିଗ୍ନାଲ ରୁମ୍ ଭିତରେ ଚାଲିଛି, ଯେଉଁମାନେ ସିଗ୍ନାଲ ମ୍ୟାନ୍ ମାନେ ରହିଛନ୍ତି ଏବଂ ଯେଉଁ ଅଫିସିଆଲ ମାନେ ରହିଛନ୍ତି ସେ ରୁମ୍ ଭିତରେ ବର୍ତ୍ତମାନ ଯେଉଁ ସିବିଆଇର ଅଧିକାରୀମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା ତାଙ୍କ ସହିତ ଆଲୋଚନା କରୁଛନ୍ତି। ସେତେବେଳେ କେମିତି ସ୍ଥିତି ଥିଲା, କିଏ କିଏ ଡ୍ୟୁଟିରେ ଥିଲେ ଏବଂ କେଉଁଠି ଭୁଲ ରହିଲା, କାହିଁକି ଏତେ ବଡ଼ ଟ୍ରାଜେଡି ହେଲା, ଏ ପଛର କାରଣ ବର୍ତ୍ତମାନ ସିବିଆଇ ଖୋଜୁଛି। ସିଧାସଳଖ ଚିତ୍ର ଦେଖିପାରୁଥିବେ ବାହାନଗା ଷ୍ଟେସନ ପୂର୍ବରୁ ଯେଉଁଠି ସିଗ୍ନାଲ ରୁମ୍ ରହିଛି ସେ ସିଗ୍ନାଲ ରୁମ୍ ଭିତରେ ବର୍ତ୍ତମାନ ସିବିଆଇର ଅଧିକାରୀମାନେ ଯେଉଁ ସିଗ୍ନାଲ ମ୍ୟାନ୍ ମାନେ ରହିଛନ୍ତି ଏବଂ ଯେଉଁ ତାଙ୍କର ଅଧିକାରୀମାନେ ରହିଛନ୍ତି, ସେ ଯେଉଁ ବାହାନଗା ଷ୍ଟେସନର ଯେଉଁ କର୍ମଚାରୀମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି, ପଚାରୁଛନ୍ତି ଯେ ସେହି ସମୟରେ ଡ୍ୟୁଟିରେ କିଏ କିଏ ଥିଲେ, କେଉଁଠି ଭୁଲ ରହିଲା ଏବଂ ଯଦି ମେନ୍ ଟ୍ରାକ୍ରେ ସିଗ୍ନାଲ କ'ଣ ସିଷ୍ଟମ ଥିଲା ଏବଂ ଯେଉଁ ଇଣ୍ଟରଲକ୍ ଏକ୍ସଚେଞ୍ଜ ସିଷ୍ଟମ କଥା କୁହାଯାଉଛି ତାହା କ'ଣ ଥିଲା, ସେ ସବୁକୁ ନେଇକି ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି, ତା ସହିତ ଇଷ୍ଟକୋଷ୍ଟ ରେଲୱେର ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ୟା ପରେ ପରେ ହୁଏତ ସେ ଷ୍ଟେସନର ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି ସେ କଣ୍ଟ୍ରୋଲ ରୁମ୍କୁ ମଧ୍ୟ ଯାଇପାରନ୍ତି ଏବଂ ତା ସେଠି ମଧ୍ୟ ଯେଉଁ ଷ୍ଟେସନ ମାଷ୍ଟର ରହିଛନ୍ତି ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି ଯେ ଟ୍ରେନ୍ ଟ୍ରାଜେଡି ପଛର କାରଣ କ'ଣ ରହିଛି ଏବଂ କ'ଣ ପାଇଁ ତ୍ରୁଟି ରହିଲା। ଯଦିଓ ପ୍ରାଥମିକ ତଦନ୍ତ ଆପଣ ଜାଣିଥିବେ ଯେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି ଯେ ଯେତେବେଳେ କରମଣ୍ଡଳକୁ ମେନ୍ ଲାଇନ୍ରେ ହିଁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା, ଅର୍ଥାତ୍ ତାର ଲୁପ୍ ଲାଇନକୁ ଓହ୍ଲାଇବାର ନଥିଲା, ଯେଉଁ ଲୁପ୍ ଲାଇନ୍ରେ ଅଲରେଡ଼ି ମାଲବାହୀ ଟ୍ରେନ୍ ଠିଆ ହେଇଥିଲା। ତେଣୁ ଇଏ ଗୋଟେ ବଡ଼ ପ୍ରଶ୍ନ ଠିଆ କରୁଛି ଯେ କାହିଁକି ମେନ୍ ଟ୍ରାକ୍ରୁ ଲୁପ୍ ଲାଇନକୁ ଓହ୍ଲାଇଥିଲା କରମଣ୍ଡଳ। ଏବଂ ଅନ୍ୟପଟେ ଗତକାଲି ଡିଆର୍ଏମ୍ ଯିଏ ଇଷ୍ଟକୋଷ୍ଟ ରେଲୱେର ଅଛନ୍ତି ସେ ଯେଉଁ ବୟାନ ଦେଇଛନ୍ତି ଯେ ଯେଉଁ ଇଣ୍ଟରଲକ୍ ସିଷ୍ଟମ ରହିଛି ତାହା କେବେ ହେଲେ ଫେଲୁଅର ହୁଏ ନାହିଁ, ଯଦି ତାକୁ କିଏ ଫିଜିକାଲି ଟେମ୍ପର କରିଥିବ ତାହେଲେ ସେ ହୁଏତ ପରିବର୍ତ୍ତନ ହୋଇପାରେ ବା ଚେଞ୍ଜ ହୋଇଥିବ। ତେଣୁ ଇଏ ଗୋଟେ ଦିଗ କେଉଁଠି ନା କେଉଁଠି ଗୋଟେ ହ୍ୟୁମାନ ଏରର ଏବଂ ଯାହାକି ମାନେ ମନୁଷ୍ୟକୃତ ତ୍ରୁଟି ଏବଂ ଜାଣି ଶୁଣିକି କିଏ ଜଣେ କରିଥିଲା ଭଳି ସେ ଦିଗକୁ ଟିକେ ଇଙ୍ଗିତ କରୁଛି। ଗୋଟେ ପଟେ ତ ଯିଏ ରହିଛନ୍ତି ରେଲୱେ ସେଫ୍ଟି କମିଶନର ସେ ତଦନ୍ତ କରୁଛନ୍ତି, ଅନ୍ୟପଟେ ସିବିଆଇ ତଦନ୍ତ ନିର୍ଦ୍ଦେଶ କ'ଣ ପାଇଁ ଦିଆଗଲା ତାକୁ ନେଇକି ଯେତେବେଳେ ଆପଣ ଆକଳନ କରିବେ ଦେଖିପାରିବେ ଯେ ଯେଉଁଭଳି ଭାବେ ଗତକାଲି ଯେମିତି ସିପିଆର୍ ମଧ୍ୟ କହୁଥିଲେ ଯେ ଯେତେବେଳେ ରେଲୱେ ସେଫ୍ଟି କମିଶନର ତଦନ୍ତ କରୁଥିଲେ ଏବଂ ତାଙ୍କର ଯେତେବେଳେ ପ୍ରାଥମିକ ତଦନ୍ତରେ ଯେଉଁ ପାଇଲଟ ରହିଛନ୍ତି, ଆସିଷ୍ଟାଣ୍ଟ ପାଇଲଟ ରହିଛନ୍ତି, ଗୁଡ୍ସ ଟ୍ରେନ୍ର ଯିଏ ଗାର୍ଡ ରହିଛନ୍ତି, ତାଙ୍କର ଯେତେବେଳେ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଥିଲା ସେ ଷ୍ଟେଟମେଣ୍ଟରେ ମଧ୍ୟ କହିଥିଲେ ଯେ କରମଣ୍ଡଳକୁ ମେନ୍ ଟ୍ରାକ୍ରେ ସିଗ୍ନାଲ ଦିଆଯାଇଥିଲା ଏବଂ ସେଥିପାଇଁ ସେ ସ୍ପିଡ୍ ମଧ୍ୟ ଅଧିକ ଥିଲା ଏବଂ ମେନ୍ ଲାଇନ୍ ହିଁ ସେ ଆସୁଥିଲା। ଏବଂ ଅନ୍ୟପଟେ ଯେଉଁ କଥା ଡିଆର୍ଏମ୍ ମଧ୍ୟ କହୁଛନ୍ତି ଇଷ୍ଟକୋଷ୍ଟ ରେଲୱେର ଯେ ଇଣ୍ଟରଲକ୍ରେ ଯେଉଁ ସିଷ୍ଟମରେ କିଛି ଗଡ଼ବଡ଼ି ଥିଲା ଏବଂ ଯେହେତୁ ଇଣ୍ଟରଲକ୍ ସିଷ୍ଟମଟି ଯେଉଁ ଇଲେକ୍ଟ୍ରୋନିକ୍ ଥିଲା ତେଣୁ କରିକି ତାକୁ ସେଥିରେ କୌଣସି ପ୍ରକାର ତ୍ରୁଟି ସହଜରେ ହେବ ନାହିଁ ଯଦି ଯେତେ ପର୍ଯ୍ୟନ୍ତ ଫିଜିକାଲି ଟେମ୍ପର ଆକୁ ନ କରାଯାଇଛି, ଅର୍ଥାତ୍ କିଏ ଜଣେ ଜାଣି ଶୁଣିକି କରିଛି ଏବଂ ତା ପଛର ଉଦ୍ଦେଶ୍ୟ କ'ଣ ରହିଛି, ଏଇ କ୍ରାଇମ୍ ଆଙ୍ଗଲକୁ ନେଇକି ବର୍ତ୍ତମାନ ସିବିଆଇ ତଦନ୍ତ କରିବ ଯେ ପ୍ରକୃତରେ ଯେଉଁ ଇଣ୍ଟରଲକ୍ ସିଷ୍ଟମରେ କେମିତି ତ୍ରୁଟି ହେଲା, ସେଟା ଯେ ଯଦି ଟେକ୍ନିକାଲି ଏରର ଥିଲା ନା ହ୍ୟୁମାନ ଏରର ଥିଲା। ଯଦି ହ୍ୟୁମାନ ଏରର ଥିଲା ତାହେଲେ କିଏ ଏଥିପାଇଁ ଦାୟୀ ବା କିଏ ହ୍ୟୁମାନ ଏରର କରିଛି, ଜାଣି ଶୁଣିକି କରିଛି ନା ଅଜାଣତରେ କରିଛି, ନା ଏହା ପଛରେ ଉଦ୍ଦେଶ୍ୟ କ'ଣ ଅଛି, ୟା ପଛରେ ଆଉ କିଛି ଅପରାଧିକ ଷଡ଼ଯନ୍ତ୍ର ଅଛି କି, ୟା ପଛରେ ଆଉ କେଉଁ ଲୋକ ଅଛନ୍ତି କି।